ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ପାଇଁ ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖ, ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ 60 ଦ୍ୱାରା ଭାଗ କଲେ ଭାଗଶେଷ 49 ହୁଏ। ଉକ୍ତ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ପ୍ରଶ୍ନ କ'ଣ ନା, ଗୋଟିଏ ଧନାତ୍ମକ ସଂଖ୍ୟା, ତାକୁ ଆମେ କ'ଣ କରିବା? ଯଦି 60 ଦ୍ୱାରା ଭାଗ କରୁଛେ, ଭାଗଫଳ କେତେ ହେବ? ଭାଗଫଳ ଯାହା ହେଉନା କାହିଁକି, ଭାଗଶେଷ ରହୁଛି 49 ଓ ସେଇ ସଂଖ୍ୟାଟାକୁ ଯଦି ଆମେ 15 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ କେତେ ରହିବ? ଇଏ ହେଲା ପ୍ରଶ୍ନ। ତ ଦେଖ, ପ୍ରଥମ କରିକି ଆମେ କ'ଣ କରିବା? 60 ଦ୍ୱାରା ଭାଗ କଲେ ତ କେତେ ରହୁଛି? ଭାଗଶେଷ 49 ରହୁଛି। ତ 49 ଯଦି ରହୁଛି, ଦେଖ, 60 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରୁଛି ନା ହେଇପାରୁନି? ତେଣୁ ହେଇପାରୁଛି। ତେଣୁ ଦେଖ, 60ଟି କ'ଣ ହେଉଛି? ଆନ୍ସର୍ ଦେଖିବା। 60ର 15 ଏକ ଉତ୍ପାଦକ ନୁହେଁ। ତେଣୁ ଯେହେତୁ 60 15ର ଉତ୍ପାଦକ ହେଇପାରୁଛି, ତାହେଲେ 60 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହୁଛି? 49 ରହୁଛି। ତେଣୁ 49କୁ ଯଦି ଆମେ 15 ଦ୍ୱାରା ଭାଗ କରିବା, ଦେଖ ପ୍ଲେଜରେ କେତେ ନା 49 ଭାଜିତ 15 ସମାନ କେତେ ହେବ ନା ଭାଗଫଳ ହେଉଛି, ଭାଗଫଳ କେତେ ନା 15 ତିରି 45। ତେଣୁ ଭାଗଫଳ 3 ଓ ଭାଗ ଶେଷ କେତେ? 45 ଗଲେ କେତେ ହେବ? 4। ତେଣୁ କ'ଣ ହେଉଛି? ଭାଗଶେଷ 4 ରହିବ। ତେଣୁ ସେଇ ଅନୁସାରେ ୟାର ଉତ୍ତର କେତେ ହେବ ନା ଅପସନ୍ରେ ଦେଇଥିବା ବି ଅପସନ୍ 4 ଅଛି। ତେଣୁ ୟାର ଉତ୍ତର କେତେ ହେବ ନା 4 ହେବ। 21 ନମ୍ବର ପ୍ରଶ୍ନର ଉତ୍ତର କେତେ ହେବ ନା 4। ଏବେ ଯିବା ଆମେ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା ନା ସେ କହିଛି, 503 ଏକ ମୌଳିକ ସଂଖ୍ୟା, ଯାହା 1 ଏବଂ 2012 ବ୍ୟତୀତ ଅନ୍ୟ କେତୋଟି ଧନାତ୍ମକ ସଂଖ୍ୟା 2012ର ଉତ୍ପାଦକ ହେବ? ତାମାନେ 503 କ'ଣ ନା ଏକ ଗୋଟିଏ ମୌଳିକ ସଂଖ୍ୟା। ଏଇ ମୌଳିକ ସଂଖ୍ୟାଟା ସେ କ'ଣ କହୁଛି ତାପରେ ନା 1 ଏବଂ 2012କୁ ଛାଡ଼ିଦେଲେ, ବ୍ୟତୀତ ମାନେ କ'ଣ, ଛାଡ଼ିଦେଲେ ଅନ୍ୟ କେତୋଟି ଧନାତ୍ମକ ସଂଖ୍ୟା ଅଛି ଯାହାକି 2012ର ଉତ୍ପାଦକ ହେବ? ତେଣୁ ଏହାକୁ ଆମେ ଦେଖିବା। ଦେଖ, 2012 ସମାନ କ'ଣ ଆସୁଛି ନା 1 ଗୁଣନ 2 ଗୁଣନ 2 ଗୁଣନ 503। ତେଣୁ ଏଠି କ'ଣ ଆସିଲା ନା ଦେଖ, 1 ଗୁଣନ 2 ଗୁଣନ 2 ଗୁଣନ 503। ତେଣୁ ଏଇ ସଂଖ୍ୟାକୁ ଗୁଣନ କଲେ କେତେ ହେଉଛି ନା 2012 ହେଉଛି। ତେଣୁ କ'ଣ ଲେଖିବା ଆମେ ନା 2012ର ଉତ୍ପାଦକ କ'ଣ ଗୁଡ଼ାକ ରହିଲେ? ର ଉତ୍ପାଦକ କିଏ କିଏ ରହିଲା ନା 2, 2 କେ 2 ରହିଲା, 2 ଦୁନେ 4। ତାପରେ କେତେ ଆସିଲା ନା 606। ତାପରେ ଆସିଲା କେତେ ନା 503। ଏହା ହେଉଛି ତାର ଉତ୍ପାଦକ। ତେଣୁ ଏଇଠି ଦେଖ, ଉତ୍ପାଦକ ସଂଖ୍ୟା କେତୋଟି ରହୁଛି? 1, 2, 3, 4। ତେଣୁ ଉତ୍ପାଦକ ସଂଖ୍ୟା କେତେଟା ନା 1, 2, 3, 4। ତେଣୁ ୟାର ଉତ୍ପାଦକ ଯେହେତୁ ସଂଖ୍ୟା ହେଉଛି 4, ତେଣୁ ଏ ଯେଉଁ ଧନାତ୍ମକର ଉତ୍ପାଦକ କେତେ ହେବ? 4 ହେବ। ତେଣୁ ଉତ୍ତର କେତେ ହେବ ୟାର? ୟାର ଆନ୍ସର କେତେ ହେବ? 4, ଯାହାକି ଅପସନ୍ କିଏ? ବି। ତେଣୁ 22 ନମ୍ବର ପ୍ରଶ୍ନର ଉତ୍ତର ହେବ ବି ଅପସନ୍, ଯାହାକି 4। ଏବେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। 3 ଟୁ the power 10କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଦେଖ, 3ର ପାୱାର କେତେ ଅଛି ବା ଘାତ କେତେ ଅଛି? 10 ଅଛି ନେ। ତେଣୁ 10, 3ର ପାୱାର ହେଉଛି 10। ସଂଖ୍ୟାଟାକୁ ଆମେ କାହା ଦ୍ୱାରା ଭାଗ କରିବା? ଭାଜିତ 7 ର ଆନ୍ସର କେତେ ହେବ? ଭାଗ ଶେଷ କହୁଛି। କ'ଣ? ଭାଗ ଶେଷ। ଭାଗ ଶେଷ କେତେ ହେବ ସେ କହୁଛନ୍ତି। ତେଣୁ ୟାକୁ ଆମେ କେମିତି କରିବା ନା ଦେଖ, ଛୁଆମାନେ ନା 10ର ପାୱାର କେତେ ଅଛି? ସରି, 3ର ପାୱାର କେତେ ଅଛି? 10 ଅଛି, ନୁହେଁ? ତେଣୁ ଆମେ ପ୍ରଥମେ କ'ଣ କରିବା ନା 3ର ସ୍କୋୟାରକୁ କ'ଣ କରିବା? 7ରେ ଭାଗ କରିବା ଆଗେ। ଦେଖ, କେଉଁଥିରେ ଭାଗ କରିବା ନା 7 ଦ୍ୱାରା। କାହା ଦ୍ୱାରା? 7ରେ। 7ରେ ଭାଗ କଲେ କେତେ ଆସିବ ନା ଭାଗ କଲେ ଆମେ ପାଇବା କେତେ ନା 2 ପାଇବା। ବୁଝିପାରୁଛ? କେତେ ପାଇବା ନା 2। ତ ବର୍ତ୍ତମାନ ଦେଖ, 10ରେ ସେଇ ଅନୁସାରେ ଆମେ ଯଦି ଦେଖୁଛେ କେତେ ଆସିବ? ଦେଖ, ଦୁଇଟା କ'ଣ ପାଇଲେ? ଦୁଇଟି ଭାଗଶେଷ ପାଇଲେ। ତା ମାନେ କ'ଣ ନା 3ର ସ୍କୋୟାର ମାନେ କ'ଣ? ଦେଖ ନା 3ର ସ୍କୋୟାର ମାନେ ହେଉଛି କ'ଣ ନା 3 ଇଣ୍ଟୁ 3, ତା ମାନେ କେତେ? 9। 9କୁ ଭାଜିତ 7 ଦ୍ୱାରା କରିଲେ କ'ଣ ହେବ ନା ଭାଗଶେଷ। ଭାଗ ଶେଷ, ଭାଗ ଫଳ ନୁହେଁ, ଭାଗ ଶେଷ କେତେ ପାଇବା ଆମେ? 2 ପାଇବା। ଦେଖ, ଏଥିରେ କେତେଟି ଅଛି ନା 3ର ସ୍କୋୟାରକୁ ଭାଗ କଲେ 2 ପାଉଛେ। ତେଣୁ ଏଠି କେତେ ଅଛି ନା 3ର ପାୱାର 10 ଅଛି। ତ ଏଇଟାକୁ ଆମେ ଯଦି ଭାଗ କରିବା କେତେ? 3ର ପାୱାର 2 ର ହୋଲ୍ ଟୁ the power କେତେ ନା 5। କ'ଣ ପାଇଁ ନା 2ରେ 5କୁ ଗୁଣିଲେ କେତେ ଆସିବ? 10 ଆସିବ। ତ ବର୍ତ୍ତମାନ ଦେଖ, ଏଇଟାର ଭାଗଶେଷ କେତେ ପାଉଛେ ନା ଆମେ କେତେ ପାଉଛେ? 2 ପାଉଛେ। ତ ଏଇଭଳିଆ କେତେଟା ପାଇବା? 5ଟା। ତାହେଲେ ୟାର ଭାଗଶେଷ ହେଉଛି 2 ଯୁକ୍ତ, ସେମିତି 5 ଥର ଆମେ ଗୁଣିଦେଲେ କେତେ ହେବ ନା 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2। ତାମାନେ 1, 2, 3, 4, 5। 5 ଯେହେତୁ ପାୱାର ରହିଲା ନା, ଟୋଟାଲ କେତେ ଆସିବ ନା 5 ଥର ଗୁଣିଦେଲେ କେତେ ଆସିବ ନା 10 ଆସିଲା। କେତେ ଆସିଲା ନା 10 ଆସୁଛି। ତ ବର୍ତ୍ତମାନ ଏଇଟା ସିନା ଯୋଗଫଳ 10 ଆସୁଛି, କିନ୍ତୁ ଆମକୁ ଯେହେତୁ କ'ଣ ଦେଇତେ କହିଛି ଏଟାକୁ ଭାଗ କରିବା ପାଇଁ, ତେଣୁ ଭାଗର କ'ଣ କରିବା? ଏଗୁଡ଼ାକ ସବୁଗୁଡ଼ାକ ଗୁଣନରେ ଆସୁଛି। କ'ଣ ପାଇଁ ଦେଖ, ଯୋଗ କରିଲେ ଓଲଟା ହେବ, ଗୁଣନ କ'ଣ ପାଇଁ କରିବା ନା ଦେଖ, 3ର ପାୱାର 2 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 3ର ପାୱାର 2। କ'ଣ ପାଇଁ ନା 1, 2, 3, 4, 5, 5 ଥର ଗୁଣିଲେ କ'ଣ ହେବ? ଏଇଗୁଡ଼ାକ ଯୋଗ କଲେ 10 ଆସୁଛି ନା ଆସୁନି? ପାୱାର ଗୁଡ଼ାକ ମାନେ ଯଦି ଆମେ ଏଇଗୁଡ଼ାକ ଯଦି ଗୁଣିଦେବା, ଦେଖ ଏଟା 3ର ପାୱାର କେତେ ଆସିବ? 10। ତା ମାନେ 3ର ପାୱାର 10 ହେଉଛି। ତ ୟାର ଭାଗଶେଷ କେତେ ଆସୁଛି ନା 2। ତେଣୁ ଏଠି ଗୁଣନ ଅଛି, ପୁଣି ଗୁଣିବା ଆମେ, ପୁଣି 2, ୟାର ବି 2, ଏଥିରେ ବି 2, ଏଥିରେ ବି 2। ତାମାନେ 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ କେତେ ଆସିବ? 32 ଆସିବ। ତେଣୁ ବର୍ତ୍ତମାନ ଦେଖ, 32 ଆସିଲା। ୟାକୁ ମଧ୍ୟ ଆମେ କ'ଣ କରିବା ନା 7 ଦ୍ୱାରା ଭାଗ କରିବା। 32 ଭାଜିତ 7, ତେଣୁ 7 28, 7 4 28। ଏଇଟା କ'ଣ ଭାଗଫଳ। ଆଉ ଭାଗଶେଷ କେତେ? ଭାଗ ଶେଷ କେତେ ନା 28 ଗଲେ 4। ଭାଗଶେଷ କେତେ? 4। ତେଣୁ ୟାର ଉତ୍ତର କେତେ ଆସିବ? 4 ନୁହଁ? ତେଣୁ ଆମର ଯେଉଁ 23 ନମ୍ବର ପ୍ରଶ୍ନ ଦେଖୁଛେ, 23 ନମ୍ବରର ଉତ୍ତର ହେବ କେତେ? 4। ତାମାନେ ଅପସନ୍ ଡି। ଅପସନ୍ ଡି ହେଉଛି 23 ନମ୍ବରର ଉତ୍ତର। ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, 12,345 ଗୁଣନ 65, 6,55,000, 54,321, ଏହି ସଂଖ୍ୟା ଦୁଇଟାର ଗୁଣଫଳକୁ ଆମେ 13 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ କହିଛି। ଦେଖ, ତ ଆମେ କ'ଣ କରିବା ନା ଆଗେ ସର୍ବପ୍ରଥମେ ଯଦି ଆମେ 12,345କୁ କ'ଣ କରିବା ଆମେ ନା 13 ଦ୍ୱାରା ଭାଗ କରିବା। 13 ଦ୍ୱାରା ଭାଗ କରିବା, ଭାଗ କରିବା। ଭାଗ ଶେଷ କେତେ ରହିବ ନା ଭାଗ ଶେଷ ରହିବ 8 ହେଉଛି। କେତେ? 8। ତାମାନେ 12,345କୁ ଯଦି ଆମେ ଭାଗ କରୁଛେ କାହା ଦ୍ୱାରା? 13 ଦ୍ୱାରା, ଭାଗଶେଷ କେତେ ରହୁଛି? 8।
ଆଉ ଠିକ୍ ସେଇଭଳି ୟାର ମଧ୍ୟ ଯଦି ଦେଖିବା, 6,54,321କୁ ଆମେ କ'ଣ କରିବା? ସେମିତି ଭାଜିତ ଯଦି 13 ଦ୍ୱାରା କରିବା, ଭାଗ ଶେଷ କ'ଣ ନା ଭାଗ ଶେଷ, ଭାଗ ଫଳ ନୁହେଁ, ଭାଗ ଶେଷ। ୟାର ଭାଗ ଶେଷ କେତେ ଆସୁଛି ନା ୟାର ଭାଗ ଶେଷ ଆସୁଛି 6513। ତ ଭାଗ କଲେ ଭାଗ ଶେଷ ୟାର 5 ହେବ। କେତେ ହେବ? 5 ହେବ। ପିଲାମାନେ, ତୁମାନେ ଭାଗ ତ ସୁନିଶ୍ଚିତ ଜାଣିଛ। ଦୁଇଟି ସଂଖ୍ୟାକୁ ଭାଗ କରିକି ଦେଖିବ। ଦେଖିବ, ଏଇ ସଂଖ୍ୟାକୁ 12,345କୁ 13 ଦ୍ୱାରା ଭାଗ କଲେ ଭାଗ ଶେଷ 8 ଆସୁଛି ଓ ସେମିତି 6,54,321କୁ ଯଦି ଆମେ 13 ଦ୍ୱାରା ଭାଗ କରିବା, ତେବେ ଭାଗ ଶେଷ କେତେ ଆସୁଛି? 5 ଆସୁଛି। ତେଣୁ ଦେଖ, ଏଇ 8 ଆଉ 5ର ଗୁଣଫଳକୁ ଯଦି ଆମେ ମିଶାଇବା, 8 ପଞ୍ଚା କେତେ ନା 40 ହେବ, ନୁହେଁ? 8 ପଞ୍ଚା 40। ତେଣୁ 40କୁ ଯଦି ଆମେ ଏଇ 40କୁ, ଏଇ ସଂଖ୍ୟାଟାକୁ 40କୁ ଯଦି ଆମେ 13 ଦ୍ୱାରା ଭାଗ କରିବା, ତେବେ କେତେ ଆସିବ ନା 13 ତିରି 39, 13 ତିରି 39, 39 ହେଲା ଓ ଭାଗ ଶେଷ କେତେ ରହୁଛି? ଭାଗ ଶେଷ କେତେ ଆସୁଛି? 1 ଆସୁଛି, ନୁହଁ? ତେଣୁ ୟାର ଉତ୍ତର ହେବ କେଉଁଟା ନା ଅପସନ୍ ସି, 1। ତେଣୁ 24 ନମ୍ବର ପ୍ରଶ୍ନର ଉତ୍ତର ସି। ସି ନମ୍ବର ଯେହେତୁ 1 ଅଛି, ତେଣୁ ଯେହେତୁ ୟାଙ୍କୁ ଭାଗ କରିବା, ଯଦି ଏଇ ସଂଖ୍ୟା ଦ୍ୱୟକୁ 13 ଦ୍ୱାରା ଭାଗ କଲେ ଭାଗ ଶେଷ କେତେ ରହିବ? 1 ରହିବ। ତେଣୁ 24 ନମ୍ବର ପ୍ରଶ୍ନର ଉତ୍ତର ହେବ କେତେ ନା ଅପସନ୍ ସି। ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 177 ହେଲେ ସଂଖ୍ୟା ତିନୋଟି କେତେ? ତାମାନେ ତିନୋଟି ସଂଖ୍ୟା କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ସମଷ୍ଟି କେତେ ନା 177। ଆଉ ସେଇମାନଙ୍କ ମଧ୍ୟରୁ ଯେଉଁ ତିନୋଟି ସଂଖ୍ୟା ରହିଲା, ୟା ଭିତରୁ କେଉଁ ତିନୋଟି ସଂଖ୍ୟା 177 ହେବ, ଯାହାଫଳରେ ତିନୋଟି ସଂଖ୍ୟାର ସମଷ୍ଟି 177 ହେଉଥିବ ଏବଂ କ୍ରମିକ ସଂଖ୍ୟା ହେଉଥିବ? ଆମେ ଏଠି ଦୁଇ ପ୍ରକାର ଅପସନ୍ ବାହାର କରିପାରିବା ବା ଉତ୍ତର ବାହାର କରିପାରିବା। ତିନୋଟି ସଂଖ୍ୟାକୁ ଯୋଗ କରି ମଧ୍ୟ ଆମେ କ'ଣ କରିପାରିବା ନା ୟାର ଉତ୍ତର ପାଇପାରିବା, ନୁହଁ? ତେଣୁ ତିନୋଟି ଯେହେତୁ କ୍ରମିକ ସଂଖ୍ୟା ଦେଇଛି, ସଂଖ୍ୟାଟି ଦେଖିବା। ଦେଖ, ଯେହେତୁ ତେବେ କ'ଣ ହେବ? ୟାର ମଝି ସଂଖ୍ୟାଟି, ଦୁଇଟି ସଂଖ୍ୟାର, ତିନୋଟି ସଂଖ୍ୟାର ସମଷ୍ଟି କେତେ? ତିନିଟି ସଂଖ୍ୟାର, ଦେଖ, ତିନୋଟି ସଂଖ୍ୟାର ସମଷ୍ଟି ଯେହେତୁ 177 ଦେଇଛି ନେ, ତ ମଝି ସଂଖ୍ୟାଟି କାଢ଼ିବା କ'ଣ? ତେବେ ମଝି ସଂଖ୍ୟାଟି କେତେ ହେବ ନା 177 ଭାଜିତ କେତେ ନା 3। କେତେ ଆସିବ? 3 ପଞ୍ଚା 17 ଅଛି, 3 ପଞ୍ଚା 15, ଏଠି ରହିଲା କେତେ? 2, 27, 3 ନୂଆ 27। ତେବେ ମଝି ସଂଖ୍ୟାଟି କେତେ ନା 59। ତେଣୁ ୟା ଭିତରୁ ମଝି ସଂଖ୍ୟା 59 କାହାର ଅଛି? ସିରେ ଅଛି। ତେଣୁ ୟାର ଉତ୍ତର କେଉଁଟା ହେବ? ସି ହେବ। ଏବଂ ଆଉ ଗୋଟେ ମେଥଡ଼ରେ ମଧ୍ୟ ପିଲାମାନେ ତୁମମାନେ ପ୍ରଶ୍ନର ଉତ୍ତର ଜାଣିପାରିବ, ଯଦ୍ୱାରା ଦେଖ କ'ଣ କହିଛି, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି। ବହୁତ ସୁନ୍ଦର ଭାବରେ ଏବଂ ଗୋଟେ ନୂଆ ସଠିକ୍ ଟ୍ରିକ୍। ଦେଖ, ଏଭଳି ପ୍ରଶ୍ନ ଆସିଲେ ତୁମମାନେ ଏଭଳି ନ କାଢ଼ି ମଧ୍ୟ କ'ଣ କରିପାରିବ ନା ସମାଧାନ କରିପାରିବ। କେମିତି ନା ଦେଖ, ୟାର ଏକକ ଘର ସଂଖ୍ୟା କେତେ ଅଛି? 7 ଅଛି। ଆମେ ସିଧାସଳଖ ଏଇଠି ଯୋଗ କରିପାରିବା। ଦେଖ, ୟାର ଏକ ଘର 0, ଏଠି 1, ଏଠି 2। ଦେଖ, 2 ଆଉ 1 ମିଶିଲେ କେତେ ହେବ? 3 ହେବ। ଆଉ 0 ମିଶିଲେ ବି ସେଇ 3 ହେବ। ତେଣୁ ଏକ ଘର 7 ଯେହେତୁ ଏଠି 3 ହେଉଛି ସମଷ୍ଟି ଏକକ ଘର ସଂଖ୍ୟା, ତେଣୁ ୟାର କେବେ ହେଲେ ଆନ୍ସର୍ ହେଇପାରିବନି। ଠିକ୍ ସେଇଭଳି ବି ଅପସନ୍କୁ ଦେଖ, ୟାର ଏକକ ଘର ଅଛି କେତେ? 0 ଅଛି। ଏଠି କେତେ ଅଛି? 1 ଅଛି। ଏଠି 2 ଅଛି। ତେଣୁ 2 ଆଉ 1 ମିଶିଲେ 3, କିନ୍ତୁ ଏଠି ସମଷ୍ଟି କେତେ ଦେଇଛି? 7 ଦେଇଛି। ତେଣୁ ୟା ମଧ୍ୟ ଉତ୍ତର ହେଇପାରିବ ନାହିଁ। ଠିକ୍ ସେଇଭଳି ଦେଖିବା। ଦେଖ, ସିରେ କ'ଣ ଦେଇଛି ଦେଖ ନା ଏକ ଘର 8, 9, 0 ଦେଇଛି। ତେଣୁ 9 8 କେତେ? 17। 17। ଏକ ଘର ସଂଖ୍ୟା କେତେ ଅଛି? 7 ଅଛି। ଏଠି ବି 7 ବାହାରିଲା। ନେକ୍ସଟଟାକୁ ଦେଖି ଆସ ନା ଏଠି ଏକ ଘର 6, 7, 3। ତେଣୁ ଏଇ ତିନୋଟି ସଂଖ୍ୟାକୁ ମିଶାଇଲେ 6 7 13, 13 14 15 16। ଏକ ଘର ସଂଖ୍ୟା କେତେ ଆସୁଛି? 6 ଆସୁଛି। କିନ୍ତୁ ଏଠି କେତେ ଦେଇଛି ନା 7 ଦେଇଛି। ତେଣୁ ଦେଖ, ତିନୋଟି ଅପସନ୍ର ଏକ ଘର 7 ଆସୁନାହିଁ, କେବଳ ସି ଘରର ସଂଖ୍ୟାର ଏକ ଘରର ସମଷ୍ଟି କେତେ ଆସୁଛି? 7 ଆସୁଛି। ତେଣୁ ଆମେ ଏଭଳି ସମାଧାନ କରିକି ମଧ୍ୟ ମଝି ସଂଖ୍ୟା ବାହାର କରିକି ମଧ୍ୟ ବାହାର କରିପାରିବା। ଆଉ ଠିକ୍ ଏଇଭଳି ଯଦି ସଂଖ୍ୟା ଥିବ, ଏଇ ଟ୍ରିକ୍ ଲଗେଇକି ମଧ୍ୟ ଏହାର ଆନ୍ସର୍ ଆମେ ବାହାର କରିପାରିବା। ନେକ୍ସଟ ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ। ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, 2 plus 4 plus 6 plus 8 dot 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 plus 44 plus 46 plus 48 plus 50 is equal to କେତେ? ୟାର ଅପସନ୍ ଦେଇଛି ଏ 200, ବିରେ ଅପସନ୍ 400, ସି ଦେଇଛି 650 ଏବଂ ଡିରେ ଦେଇଛି 800। ଏବେ ଆମେ ସମାଧାନ କରିବା। ଦେଖ, ଏଠିରେ ସଂଖ୍ୟା କ'ଣ ଦେଇଛି? 2 plus 4 plus 6 plus 8 plus dot ଡଟ୍ରେ କେତେ ଦେଇଛି ନା ପ୍ଲସ୍ 48 ପ୍ଲସ୍ 50। ତାମାନେ ଦୁଇ କ'ଣ କରିଛି? ଦୁଇ ତାପରେ ଚାରି, ୟାର ଅନ୍ତର କେତେ ଆସିଛି? ଦୁଇ ଦୁଇ ଡିଫରେନ୍ସର କେତେ ପର୍ଯ୍ୟନ୍ତ ସେ ଯାଇଛି? 50 ପର୍ଯ୍ୟନ୍ତ ଯାଇଛି। ତ ୟାର ସମାଧାନ ବର୍ତ୍ତମାନ କେମିତି କରିବା ନା ଦେଖ, ଯେହେତୁ ୟାର ଅନ୍ତର କେତେ? ଦୁଇ ଦୁଇ ଡିଫରେନ୍ସ ଅଛି, ଟୁ କମନ୍ ନେଇକି ଆମେ ଲେଖିପାରିବା 1 plus 2 plus 3 plus 4 plus dot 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 24 plus 25। କ'ଣ ପାଇଁ? ଯେହେତୁ ଦେଖ, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚାରି ଆଠ। ଏଇ ସଦୃଶ ଆମେ କ'ଣ କରିପାରୁଛେ? ଯେହେତୁ ଦୁଇର ଅନ୍ତର ଥିଲା ନା, ଦୁଇ ଡିଫରେନ୍ସ ଥିଲା, ତେଣୁ ଦୁଇ ସାଧାରଣତଃ ଉପାୟରେ ଆମେ ରଖିଦେଇଛେ, ଦୁଇ କମନ୍ ନେଇ ନେଇଛେ। ଏବେ ଆମେ କ'ଣ କରିବା? ଦେଖ, ଦୁଇ ଗୁଣନ ଏଠି କେତୋଟି ସଂଖ୍ୟା ଅଛି? 25। 25 ପର୍ଯ୍ୟନ୍ତ ଥିଲେ କ'ଣ ହୁଏ? ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି, ପ୍ଲସ୍ 25, ଏନ୍ ଏନ୍ ପ୍ଲସ୍ ୱାନ୍ ଗୋଟେ ସୂତ୍ର ଅଛି, ଏନ୍ ଆଉ ଗୋଟେ କ'ଣ ନା ଇଣ୍ଟୁ ଏନ୍ ପ୍ଲସ୍ ୱାନ୍। ତେଣୁ ଏଠି କେତେ ଆସିଲା? 25। ଏନ୍ ହିସାବରେ ଆସିଲା କେତେ ନା 25। 25 ଗୁଣନ 25ରେ ଯଦି ଏଠି ଲେଖିବା, 25 ପ୍ଲସ୍ ୱାନ୍ ସମାନ କେତେ ଆସିବ ନା 26। ଭାଜିତ କେତେ? ଏଇଟା ହେଉଛି ଏନ୍ ବାଇ ଟୁ। ଇଏ ହେଉଛି ସୂତ୍ର। ଏଇ ସୂତ୍ର ଅନୁସାରେ ଆମେ ଯାଉଛେ। ତେଣୁ ଏଠି କେତେ ଆସିବ? ଟୁ। ତ ବର୍ତ୍ତମାନ ଦେଖ, ଯେହେତୁ ଏଇଟା ଗୁଣନ ଅଛି, ଏଇଟା ସିଧାସଳଖ ଆମେ କ'ଣ କରିପାରିବା ନା ଏଇ ଦୁଇ ଏ ଦୁଇକୁ କାଟି ଦେଇପାରିବା। ତେଣୁ ଆନ୍ସର କେତେ ଆସିବ ନା 25 ଗୁଣନ 26 ସମାନ, ଆମେ ଯଦି 25 ଗୁଣନ 26 କରିବା, ତେବେ ୟାର ଗୁଣଫଳ କେତେ ହେବ ନା 650। ଏବେ ଆମେ ଅପସନ୍ ଦେଖିବା। ୟାର 650 ଅପସନ୍ରେ କେଉଁ ଅପସନ୍ରେ ଦେଇଛି ନା ସି ଅପସନ୍ରେ ଦେଇଛି 650। ତେଣୁ 26 ନମ୍ବର ପ୍ରଶ୍ନର ଉତ୍ତର ହେବ ସି।